ଦୋସ୍ତି କୁ ସଲାମ।
ସାଙ୍ଗ, ଏବେ ଯିବା। ଯାଉଛି।
ଯାଇପାରିବୁ ତ ଏକା?
ଆରେ ତୁ ବ୍ୟସ୍ତ ହନି।
ନିଶା ହେଇଛି, ଡ୍ରାଇଭିଂ କରିପାରିବୁ ତ?
ଆରେ ତୁ ବ୍ୟସ୍ତ ହନି, ଯାଉଛି।
ଦେଖିକି ଯିବୁ।
ନା, ଆଜି କେତେ ବଡ଼ ଭୁଲ ମୁଁ କରିଦେଲି। ମୋ ପାଇଁ ଜଣଙ୍କ ଜୀବନ ଚାଲିଗଲା। ଆରେ, ଯଦି ପୋଲିସ କାନରେ ଏ କଥା ପଡ଼ିଗଲା ତାହେଲେ? ନା, ମୋତେ ଯେମିତି ହେଲେ ବି କାଲି ସକାଳ ସୁଦ୍ଧା ଏ ଘର ଛାଡ଼ିବାକୁ ପଡ଼ିବ। ଯାଇକି ଗୋଟେ ନୂଆ ଘର କେଉଁଠି ଖୋଜିବାକୁ ପଡ଼ିବ। ହଁ, ଠିକ୍। ବି କିଛି ଭଲ ଲାଗୁନି। ସକାଳୁ ଆସି ସନ୍ଧ୍ୟା ହେଇଗଲା, ମୁଣ୍ଡରେ କିଛି ପଶୁନି। କ'ଣ କରିବି? ଆରେ ହଁ, ଯାଉଛି ଦାଦାଙ୍କୁ ଫୋନ୍ କରେ। ଦାଦାଙ୍କୁ ସବୁ କଥା କହିବି, ଦେଖିବା ସିଏ କ'ଣ କହୁଛନ୍ତି। ହ୍ୟାଲୋ ଦାଦା, ମୁଁ ବଡ଼ ଅସୁବିଧାରେ ପଡ଼ିଛି ଦାଦା। ଆଜି ସକାଳେ କ'ଣ କରିବି କିଛି ଜାଣିପାରୁନି। ପୋଲିସ ଯଦି ଆସି ଏଠି ପହଞ୍ଚେ? ହଉ, ଠିକ୍ ଅଛି ଦାଦା, ମୁଁ କାଲି ସକାଳୁ ଯାଇକି ଆପଣଙ୍କୁ ଦେଖା କରିବି। ରହିଲି।
ବୁଝିଲୁ, ଏତେ ଦିନର କର୍ମମୟ ଜୀବନ ଭିତରେ ମୁଁ ବୁଝିଛି ଜୀବନ କ'ଣ ଆଉ ଆଦର୍ଶ କ'ଣ।
ଆପଣ ଠିକ୍ କହୁଛନ୍ତି ଦାଦା। ଆଦର୍ଶ ଆଉ ସଚ୍ଚୋଟ ଉପରେ ଚାଲିଲେ ଗୋଡ଼ରେ କଣ୍ଟା ଫୁଟିବାଟା ସୁନିଶ୍ଚିତ।
ଗୋଟେ ସାମ୍ବାଦିକର ଜୀବନ ଖଣ୍ଡାଧାରରେ ଚାଲିବା ସହିତ ସମାନ। ଏତେ ଦିନ ମୁଁ ଏଡ଼ିଟର ରହି ଏସବୁ ଭଲ ଭାବରେ ଜାଣିପାରିଛି।
ହଁ ଦାଦା, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
ଏଇ ବସ୍ତିରେ ବୋଧେ ଘର ମିଳିଯିବ। କେହି ତ କାହିଁ ଦେଖା ହେଉନାହାନ୍ତି। ଆରେ, ଏଇଟା ଜଣେ କିଏ ଠିଆ ହେଇଛନ୍ତି। ତାଙ୍କୁ ଯାଇ ପଚାରିବା, କାଳେ ଘର ମିଳିଯାଇପାରେ। ଭାଇ, ଭାଇ, ତମ ଏ ବସ୍ତିରେ ଘର ଭଡ଼ାକୁ ମିଳିବ କି?
ହଁ, ମିଳିବ। କିଏ ରହିବ କି?
ମୁଁ ରହିଥାନ୍ତି।
ହଁ, ମୋର ଗୋଟେ ରୁମ୍ ଅଛି। ଯଦି ରହିବ ମୋ ସାଙ୍ଗରେ ଆସ।
ହଉ, ଠିକ୍ ଅଛି, ଚାଲନ୍ତୁ।
କ'ଣ ଇଏ ଆସିଲା, ଦେଖିଲା, ଏମିତି କ'ଣ ପାଗଳ ଭଳିଆ ଗପି ଗପି ପଳେଇଲା, କିଛି କହୁନା।
ଏଇଟା ତମ ରୁମ୍, ଦେଖ ପସନ୍ଦ ଆସୁଛି କି ନାହିଁ।
ତମେ କିଏ?
ତୁ ଜାଣିନୁ ମୁଁ କିଏ? ତୁ ଜାଣିନୁ? ମନେ ପକା, ତୁ ଏଇ 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ କରିଥିଲୁ ନା? ମନେ ପକା, ମନେ ପଡ଼ୁଛି? ସେଇ ଆକ୍ସିଡେଣ୍ଟରେ ଯିଏ ମରିଥିଲା ସିଏ ହେଉଛି ମୁଁ।
ନା ଭାଇ, ମୁଁ ସତ କହୁଛି, ମୁଁ ଜାଣି ଶୁଣି ଆପଣଙ୍କୁ ମାରିନି। ମଦ ନିଶାରେ ଥିଲି, କେମିତି କ'ଣ ଆକ୍ସିଡେଣ୍ଟ ହେଇଗଲା ମୁଁ ବି ନିଜେ ଜାଣିନି। ମୋତେ କ୍ଷମା କରିଦିଅ ଭାଇ।
ଭୁଲ? ତୁ ଜାଣିଛୁ, ତୋର ଏଇ ସାମାନ୍ୟ ଭୁଲ ପାଇଁ ଜଣଙ୍କ ଜୀବନ ଚାଲିଗଲା। ବାପା ମା ପାଖରୁ ତା ପୁଅ ଚାଲିଗଲା, ତୁ କହୁଛୁ ଭୁଲ? ମୁଁ ତୋତେ ଛାଡ଼ିବିନି। ମୁଁ ଯେମିତି ମରିଛି ତୋତେ ସେମିତି ମାରିବି। ସବୁବେଳେ ମୁଁ କାନ୍ଦୁଛି, ମୋ ଆତ୍ମା ଶାନ୍ତି ନାହିଁ, ମୁଁ ଘୁରି ବୁଲୁଛି। ଫେରେଇ ପାରିବି, ଫେରେଇ ପାରିବି ମୋ ବାପା ମାଆକୁ ମୋତେ? ମୋ ବାପା ମା ମୋ ପାଇଁ କେତେ କାନ୍ଦୁଛନ୍ତି।
ପ୍ରକୃତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି ଭାଇ। ମଦ ନିଶାରେ ଥାଇ ମୁଁ ଯେଉଁ ବଡ଼ ଭୁଲ କରିଛି ତାର କ୍ଷମା ନାହିଁ। ଆଜିଠାରୁ ମୁଁ ତୁମକୁ କଥା ଦେଉଛି, ଆଉ କେବେ ବି, ଆଉ କେବେ ବି ମଦ ପିଇବିନି, ଆଉ କେବେ ବି ପିଇବିନି ଭାଇ, ଆଉ କେବେ ବି ପିଇବିନି। ତମେ ମୋ ଫ୍ରେଣ୍ଡ ହବ?
ହୁଁ, ତୁ ମୋ ବାପା ମା କଥା ବୁଝିବୁ ନା? ମୋ ଛଡ଼ା ତାଙ୍କର ଆଉ କେହି ନାହାନ୍ତି ରେ। ହଉ, ଆଜିଠୁ ତୋର ମୋର ସାଙ୍ଗ।
ଝରିଲେ ଲୁହ, ମୋ ଛାତିରୁ ଝରିବ ଲହୁ।
ତୋ ବାଟରେ ଥିଲେ କଣ୍ଟା, ତୋ ଆଗରେ ଚାଲିବି ମୁଁ।
ତୋ ଆଖିରୁ ଝରିଲେ ଲୁହ, ମୋ ଛାତିରୁ ଝରିବ ଲହୁ।
ଦୁଇ ଦେହ ସିନା ଆମ,
ଆରେ ଦୁଇ ଦେହ ସିନା ଆମ, ଗୋଟେ ଜୀବନ।
ଦିନେ ଦୁନିଆ କରିବ ଆମ ଦୋସ୍ତିକୁ ସଲାମ।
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 ସାଙ୍ଗ, ମୁଁ ଯାଉଛି ରେ।
କୁଆଡ଼େ ଯିବୁ ତୁ?
ମୁଁ ଆଉ ତୋ ସହିତ ବେଶୀ ଦିନ ରହିପାରିବିନି ରେ।
ନା ସାଙ୍ଗ।
ଶୁଣ ସାଙ୍ଗ, ମୁଁ ଗୋଟେ ଆତ୍ମା, ଅଶରୀର। ମୁଁ ଯାଉଛି ରେ। ମୋ ବାପା ମା ତୋତେ ଲାଗିଲେ।
ତୁ କୃଷ୍ଣ ହେଲେ ମୋ ସୁଦାମା, ମୋ ଜୀବନ ଦେଲି ତୋରି ଜିମା।
ତୋ ଖୁଦ ଭଜା ମୋ ପାଇଁ ନିର୍ମାଲ୍ୟ, ତୋ ଭଙ୍ଗା କୁଡ଼ିଆ ମୋ।
ଦେଖିଲେ ତ, ବିବେକର ଏଇ ସାମାନ୍ୟ ଭୁଲ ପାଇଁ ଗୋଟେ ନିରୀହ ପିଲାର ଜୀବନ ଚାଲିଗଲା। ସେ ପିଲା ଆଉ କ'ଣ କେବେ ବି ତା ମା ବାପାଙ୍କୁ ଫେରି ପାଇବ ନା ତାର ଖୁସିର ଜୀବନ ଆଉ ଥରେ ଫେରି ଆସିବ? ତେଣୁ ସବୁ ଭାଇମାନଙ୍କୁ ମୋର ଏଇ ଛୋଟିଆ ଅନୁରୋଧ କି କେହି ମଦ୍ୟପାନ କରନ୍ତୁ ନାହିଁ, ଯେଉଁ ଭୁଲ ପାଇଁ ଜୀବନ ସାରା ତମେ ପସ୍ତେଇବ।